ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସାମ ଓ ପଶ୍ଚିମବଙ୍ଗ ଗସ୍ତରେ ରହିଛନ୍ତି। ଏହି ଅବସରରେ ସେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ଆସାମରେ ଧେମାଜିର ଶିଳାପଥରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ତୈଳ ଓ ଗ୍ୟାସ୍ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମ ପୂର୍ବାହ୍ନ 11:30ରେ ଆରମ୍ଭ ହୋଇଥିଲା। ଏହି ଅବସରରେ ସେ ଏକ ଇଞ୍ଜିନିୟରିଂ କଲେଜ ପାଇଁ ଶିଳାନ୍ୟାସ କରି ପରେ ସେ ଏକ ପଶ୍ଚିମବଙ୍ଗର ହୁଗୁଳିଠାରେ କିଛି ରେଳବାଇ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଆସାମରେ ମୋଦି ବୋଙ୍ଗାଇଗାଁଓ ତୈଳ ବିଶୋଧନାଗାର, ଇଣ୍ଡିଆନ୍ ଅଏଲ୍ର ଇଣ୍ଡିମାକ୍ସ କାରଖାନାକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। ସେହିପରି ଡେବ୍ରିଗଡ଼ ଓ ମଧୁବନସ୍ଥିତ ଅଏଲ୍ ଇଣ୍ଡିଆର ଦ୍ୱିତୀୟ ଟ୍ୟାଙ୍କ କାରଖାନା, ତିନିସୁକିଆ ଜିଲ୍ଲାର ମାକୁମ ନିକଟ ହେବେଡ଼ା ଗାଁରେ ଗ୍ୟାସ୍ କମ୍ପ୍ରେସର ଷ୍ଟେସନ ଲୋକାର୍ପଣ କରିଛନ୍ତି। ପୁଦୁଚେରୀରେ କ୍ଷମତାସୀନ କଂଗ୍ରେସ ମେଣ୍ଟ ପାଇଁ ସଙ୍କଟ ଘନେଇବାରେ ଲାଗିଛି। ଆଜି ଅପରାହ୍ନ 5ଟାରେ ବିଧାନସଭାରେ ଫ୍ଲୋର ଟେଷ୍ଟ କରାଯିବ। ଏଥିରୁ କ୍ଷମତାସୀନ ମେଣ୍ଟ ଏବଂ ବିରୋଧୀ ଦଳଗୁଡ଼ିକ ଭିତରୁ କାହାର ଗୃହରେ ସଂଖ୍ୟାଗରିଷ୍ଠତା ଅଛି, ତାହା ସ୍ପଷ୍ଟ ହେବ। ବିଧାନସଭାରେ ଆସ୍ଥା ଭୋଟ ପୂର୍ବରୁ କଂଗ୍ରେସର ଜଣେ ଓ ଡିଏମ୍କେର ଜଣେ ବିଧାୟକ ଇସ୍ତଫା ଦେବା ପରେ ଶାସକ କଂଗ୍ରେସ ମେଣ୍ଟ ଆହୁରି ଦୁର୍ବଳ ହୋଇପଡ଼ିଛି। ପୂର୍ବରୁ କଂଗ୍ରେସ ଓ ଡିଏମ୍କେ ସରକାର ସଂଖ୍ୟାଲଘୁ ହୋଇଯାଇଥିବା ବେଳେ ଦୁଇ ଜଣ ବିଧାୟକଙ୍କ ଇସ୍ତଫା ଏହି ସଙ୍କଟକୁ ବଢ଼ାଇ ଦେଇଛି। କଂଗ୍ରେସ ନିକଟରେ ଚାରିଥର ବିଧାୟକ ହୋଇଥିବା ଲକ୍ଷ୍ମୀନାରାୟଣ ଗତକାଲି ଦଳରୁ ଅଚାନକ ଇସ୍ତଫା ଦେଇଥିବା ବେଳେ କଂଗ୍ରେସର ସହଯୋଗୀ ଡିଏମ୍କେ ବିଧାୟକ ଭେଙ୍କଟେଶନ ମଧ୍ୟ କୌଣସି କାରଣ ନ ଦର୍ଶାଇ ଇସ୍ତଫା ଦେଇଛନ୍ତି। ଏହି ଦୁଇ ବିଧାୟକଙ୍କ ଇସ୍ତଫା ପରେ ଶାସକ ମେଣ୍ଟର ସଂଖ୍ୟା 12କୁ ଖସିଛି। ଏବେ ଶାସକ ମେଣ୍ଟ ପାଖରେ ସରକାରଙ୍କୁ ବଞ୍ଚାଇ ରଖିବା ପାଇଁ ଆବଶ୍ୟକ ବିଧାୟକ ନଥିବା ବେଳେ ବିରୋଧୀ ଦଳରେ 14 ବିଧାୟକ ଅଛନ୍ତି। ବିବାଦୀୟ ଦକ୍ଷିଣ ଚୀନ ସାଗର ଅନ୍ତର୍ଗତ ତାଇୱାନ ନିୟନ୍ତ୍ରଣାଧୀନ ଦ୍ୱୀପ ସମୂହ ନିକଟରେ କେତେଗୁଡ଼ିଏ ଚୀନ ଲଢୁଆ ଓ ବୋମା ନିକ୍ଷେପକାରୀ ବିମାନ ସମରାଭ୍ୟାସ ଚଲାଇବାରୁ କ୍ରମାଗତ ଦ୍ୱିତୀୟ ଦିନ ଲାଗି ତାଇୱାନ ନିଜର ସେନାବାହିନୀକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଥିବା କଥା ତାଇପେଇ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ତାଇୱାନକୁ ନିଜ ଅଞ୍ଚଳ ବୋଲି ଦାବି କରୁଥିବା ବେଜିଂ ଗତ ମାସମାନଙ୍କରେ ତାଇୱାନର ବାୟୁସେନା ଚିହ୍ନିତ ଅଞ୍ଚଳ ଓ ଦକ୍ଷିଣ ପଶ୍ଚିମ ଭାଗ, ବିଶେଷ କରି ପାଟ୍ରୋସ୍ ଦ୍ୱୀପ ସମୂହ ନିକଟବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଲଢୁଆ ବିମାନ ଉଡ଼ାଇବା ଅଭିଯାନ ଚଳାଇଛି। ପାଟ୍ରୋସ୍ ଦ୍ୱୀପପୁଞ୍ଜ ନିକଟରେ ଚୀନ ବାୟୁସେନାର ନଅଟି ଲଢୁଆ ବିମାନ ଉଡ଼ୁଥିବା ବେଳେ ଗତକାଲି 11ଟି ଲଢୁଆ ବିମାନ ଉଡ଼ିଥିବା କଥା ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଏହି ଦ୍ୱୀପ ସମୂହ ନିକଟରେ ଆଠଟି ଲଢୁଆ ବିମାନ, ଦୁଇଟି H-6 ବୋମାବର୍ଷୀ ବିମାନ ଏବଂ ଗୋଟିଏ ବୁଡ଼ାଜାହାଜ ନିରୋଧୀ ଲଢୁଆ ବିମାନ ଉଡ଼ୁଥିବା କଥା ମନ୍ତ୍ରାଳୟ କହିଛି। ଆଜି ବିଧାନସଭାରେ ଉପସ୍ଥାପନ ହେବ ଆର୍ଥିକ ବର୍ଷ 2021 ଓ 22 ପାଇଁ ରାଜ୍ୟ ବଜେଟ୍। ପାଖାପାଖି 1,70,000 କୋଟି ଟଙ୍କାର ପେପରଲେସ୍ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଗତବର୍ଷ ଅପେକ୍ଷା ଏବର୍ଷ 13% ବଜେଟ୍ ପରିମାଣ ବଢ଼ିଥିବା ବେଳେ କୋଭିଡ ପାଇଁ ସ୍ୱାସ୍ଥ୍ୟ ଓ ଶିକ୍ଷା ସମେତ ବିଭିନ୍ନ କ୍ଷେତ୍ରରେ ବର୍ଦ୍ଧିତ ଖର୍ଚ୍ଚକୁ ସରକାର କିପରି ପରିଚାଳନା କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। 2020 ଓ 21ର ଆର୍ଥିକ ସର୍ଭେ ରିପୋର୍ଟରେ ରାଜ୍ୟ ଅର୍ଥନୀତିର ବିକଳ ଚିତ୍ର ସାମ୍ନାକୁ ଆସିବା ପରେ ଏହାକୁ ସରକାର କେମିତି ଟ୍ରାକକୁ ଆଣିବେ ଓ କେଉଁ ପଦକ୍ଷେପ ନେବେ, କେଉଁ କ୍ଷେତ୍ରକୁ ସ୍ୱତନ୍ତ୍ର ଗୁରୁତ୍ୱ ଦେବେ, କିଛି ପ୍ୟାକେଜ ଘୋଷଣା କରିବେ କି ନାହିଁ, ସେ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଅପରପକ୍ଷେ ରାଜ୍ୟରେ ଏବେ ପେଟ୍ରୋଲ ଓ ଡିଜେଲ ଦର 100 ମୁହାଁ ହୋଇଥିବା ବେଳେ ତାକୁ ନିୟନ୍ତ୍ରଣ କରିବାକୁ କି ପଦକ୍ଷେପ ନିଆଯାଇଛି, ତାହା ଆଜି ସ୍ପଷ୍ଟ ହୋଇଯିବ। ରାଜ୍ୟ ସରକାର କରୋନା ପରବର୍ତ୍ତୀ ବଜେଟ୍ରେ କେଉଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ଏବଂ କେଉଁ କ୍ଷେତ୍ରରେ କିଭଳି ବ୍ୟୟ ବରାଦ କରିଛନ୍ତି, ତା ଉପରେ ବି ନଜର ରଖିଛନ୍ତି ସାଧାରଣ ଲୋକେ। କିଛି ରାଜ୍ୟରେ ହଠାତ୍ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରୁ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ସ୍ଥିତିକୁ ଦେଖି ମହାରାଷ୍ଟ୍ର ସରକାର କିଛି ସହରରେ ସପ୍ତାହକ ପାଇଁ ପୁଣି ଥରେ ଲକଡାଉନ ଲାଗୁ କରିଛନ୍ତି। ଆଉ କିଛି ରାଜ୍ୟ ଲୋକଙ୍କୁ ସତର୍କ ଓ ସଚେତନ ହେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏସବୁ ଭିତରେ କେନ୍ଦ୍ର ସରକାର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟଗୁଡ଼ିକ ତୁରନ୍ତ ଆରଟିପିସିଆର ଟେଷ୍ଟର ସଂଖ୍ୟା ବୃଦ୍ଧି କରନ୍ତୁ। ଏଥିସହ ପୁଣି ଥରେ କଠୋର ସର୍ଭେଲାନ୍ସ ଓ କଣ୍ଟେନମେଣ୍ଟ ନୀତି ଆପଣାନ୍ତୁ ବୋଲି କେନ୍ଦ୍ର ସରକାର କହିଛନ୍ତି। ଯେଉଁ ସ୍ଥାନରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି, ସେଠାରେ ତୁରନ୍ତ କଟକଣା ଲଗାଇବାକୁ ମଧ୍ୟ ନିର୍ଦ୍ଦେଶନାମାରେ ପରାମର୍ଶ ଦିଆଯାଇଛି।
ଏପଟେ ଓଡ଼ିଶାରେ ମଧ୍ୟ କରୋନାର କାୟା ମେଲାଇଥିବା ବେଳେ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ସମସ୍ତ ଡିଓଙ୍କୁ ଚିଠି ଲେଖିଛନ୍ତି। ଏବେ ସ୍କୁଲଗୁଡ଼ିକରେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଥିବାରୁ ସତର୍କମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ସ୍କୁଲ ଚାଲିଥିବା ସମୟରେ କୋଭିଡ କଟକଣା ପାଳନ କରିବାକୁ ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ପୁଣି ସଂକ୍ରମଣ ବୃଦ୍ଧି ପାଇଥିବା ଦେଖାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 14,000 ଦୈନିକ ସଂକ୍ରମଣ ଅତିକ୍ରମ କରିଛି। 14,199 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭଙ୍କ ସଂଖ୍ୟା 1,10,05,850କୁ ବୃଦ୍ଧି ପାଇଛି। ଚିକିତ୍ସାଧୀନ ଅବସ୍ଥାରେ 83 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 1,56,386ରେ ପହଞ୍ଚିଛି। 1,06,99,410 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି 1,50,055 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।